19 ତାରିଖ ଡିସେମ୍ବର 2022। ପ୍ରାତଃ ମୁରଲୀ ମଧୁବନ। ଓମ୍ ଶାନ୍ତି। ବାପଦାଦା ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ବାବା ଏହି ସମୟରେ ତୁମମାନଙ୍କ ସମ୍ମୁଖରେ ହାଜିର ନାଜିର ଅର୍ଥାତ୍ ଉପସ୍ଥିତ ଅଛନ୍ତି। ତେଣୁ ତୁମର ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ଆମକୁ ପଢ଼ାଇଲା ବାଲା ସ୍ୱୟଂ ଶିବ ବାବା ଅଟନ୍ତି, କୌଣସି ଦେହଧାରୀ ନୁହନ୍ତି। ପ୍ରଶ୍ନ, ବାବାଙ୍କୁ କେଉଁ ପ୍ରଶ୍ନ ପଚାରିବା ମଧ୍ୟ ଯେପରି ବାବାଙ୍କର ଅପମାନ କରିବା ଅଟେ? ଉତ୍ତର, ପିଲାମାନେ ବାବାଙ୍କୁ ପଚାରୁଛନ୍ତି ଯେ ବାବା, ଏହି ଶରୀରରେ ଆଉ କେତେ ଦିନ ଆପଣଙ୍କର ପଦାର୍ପଣ ହେବ ବା ବିନାଶ କେବେ ହେବ? ବାବା କହୁଛନ୍ତି, ଏହିପରି କହି ତୁମେ ଯେପରି ମୋର ଅପମାନ କରୁଛ। ଅତିଥିଙ୍କୁ କ'ଣ କେବେ ପଚରାଯାଏ ଯେ ଆପଣ ଆଉ କେତେ ଦିନ ରହିବେ? ତେବେ ଏହା ତ ଯେପରି ତାଙ୍କର ଅପମାନ ହେଲା ନା? ତେବେ ସିଏ କହିବେ, ମୁଁ କ'ଣ ତୁମ ଉପରେ ବୋଝ ହୋଇଯାଇଛି? ଶିବ ବାବା ତ ଯେଉଁ ପର୍ଯ୍ୟନ୍ତ ଏଠାରେ ଅଛନ୍ତି ସେ ପର୍ଯ୍ୟନ୍ତ ତୁମେ ପିଲାମାନେ ଖୁସି ଅଛ ନା? ସେଥିପାଇଁ ଏଭଳି ପ୍ରଶ୍ନ ବାବାଙ୍କୁ ପଚାରିବା ଉଚିତ ନୁହେଁ। ଓମ୍ ଶାନ୍ତି। ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ନିଜର ସନ୍ତାନ ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନଙ୍କୁ ବୁଝାଉଛନ୍ତି। ବ୍ରହ୍ମା କୁମାର କୁମାରୀମାନେ ମଧ୍ୟ ବୁଝୁଛନ୍ତି ଯେ ନିରାକାର ବାବା ବ୍ରହ୍ମାଙ୍କ ଦ୍ୱାରା ଆମମାନଙ୍କୁ ବୁଝାଉଅଛନ୍ତି। ବାବା ତ ହେଉଛନ୍ତି ନିରାକାର। ଯଦି କାହାକୁ ସାକ୍ଷାତକାର ମଧ୍ୟ କରାଇବାର ଥିବ, ତେବେ ଏହି ବ୍ରହ୍ମାଙ୍କର ଶରୀର ଦ୍ୱାରା ହିଁ କରିବି। ଯଦି ମୁଁ ନିଜର ସାକ୍ଷାତକାର କରାଇବି, ତେବେ କେହି ବୁଝିପାରିବେ ନାହିଁ। ବାବା ତ ବିନ୍ଦୁ ଅଟନ୍ତି। ଆତ୍ମା ଯେପରି ତାରା ସଦୃଶ ଅଟେ, ସେହିପରି ପରମାତ୍ମା ମଧ୍ୟ ବିନ୍ଦୁ ଅଟନ୍ତି। ଏକଥା ବୁଦ୍ଧି ଦ୍ୱାରା ବୁଝିବାକୁ ହେବ। ଭଲେ ସାକ୍ଷାତକାର ବି ହେଉ, ତେବେ ସେହି ଜିନିଷ ହିଁ ଦେଖିବେ ନା, ତା ଛଡ଼ା ଆଉ କ'ଣ ହୋଇପାରିବ? ପ୍ରାୟତଃ ବହୁତଙ୍କୁ ବ୍ରହ୍ମାଙ୍କର ସାକ୍ଷାତକାର କରାଉଛନ୍ତି ଯେ ଏହାଙ୍କ ପାଖକୁ ଆସ, କାହିଁକି ନା ଛୋଟ ଜିନିଷକୁ କେହି ବୁଝିପାରିବେ ନାହିଁ। ବ୍ରହ୍ମାଙ୍କ ଦ୍ୱାରା ବାବା ବସି ବୁଝାଉଛନ୍ତି ଏବଂ ଜ୍ଞାନ ମଧ୍ୟ ଦେଉଛନ୍ତି। କହୁଛନ୍ତି ଯେ ପିଲାମାନେ, ମୁଁ ଏହି ସାଧାରଣ ମନୁଷ୍ୟ ଶରୀରର ଆଧାର ନେଉଛି। ବ୍ରହ୍ମା ତ ବହୁତ ପ୍ରସିଦ୍ଧ ଅଟନ୍ତି। ତେଣୁ ବୁଝିବେ ଯେ ବାବା ଏହାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ଇଏ ବାବାଙ୍କର ରଥ ଅଟନ୍ତି। ଯଦି ବାବା ନଥାନ୍ତେ, ତେବେ ଏହି ବ୍ରହ୍ମା ମଧ୍ୟ ନଥାନ୍ତେ ଏବଂ କେହି ବିକେ ମଧ୍ୟ ହୋଇନଥାନ୍ତେ। ବର୍ତ୍ତମାନ ପିଲାମାନଙ୍କୁ ଜ୍ଞାନ ମିଳୁଛି। ତୁମେମାନେ ଜାଣିଛ ଯେ ଏହି ଜ୍ଞାନ ପରମପିତା ପରମାତ୍ମାଙ୍କ ବିନା ଆଉ କେହି ଦେଇପାରିବେ ନାହିଁ। ସେହି ନିରାକାର ବାବା ହିଁ ଜ୍ଞାନର ସାଗର ଅଟନ୍ତି। ତେବେ କର୍ମେନ୍ଦ୍ରିୟ ବିନା ସିଏ ଜ୍ଞାନ କିପରି ଦେବେ? ତେଣୁ ପିଲାମାନଙ୍କର ଏହି ନିଶ୍ଚୟ ହେବା ଦରକାର ଯେ ବାବା ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ବୁଦ୍ଧି ମଧ୍ୟ କହୁଛି ଯେ ବାବା ଏହାଙ୍କର ଶରୀରରେ ପ୍ରବେଶ କରିଛନ୍ତି, ଯିଏକି ବସି ଜ୍ଞାନ ଦେଉଛନ୍ତି। ତେଣୁ ସେହି ପରମପିତା ପରମାତ୍ମାଙ୍କ ବ୍ୟତୀତ ସ୍ୱର୍ଗର ବର୍ସା ମିଳିପାରିବ ନାହିଁ। ତୁମେମାନେ ଜାଣିଛ ଯେ ଭକ୍ତି ମାର୍ଗରେ ଯାହା ବି ଉତ୍ସବ ଆଦି ପାଳନ କରୁଛନ୍ତି, ସେସବୁ ବର୍ତ୍ତମାନ ସମୟର ହିଁ ସ୍ମାରକୀ ଅଟେ। ଶିବ ଜୟନ୍ତୀ ମଧ୍ୟ ବର୍ତ୍ତମାନ ସମୟର ଉତ୍ସବ। ତ୍ରିମୂର୍ତ୍ତି ଶିବ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। କୃଷ୍ଣ କ'ଣ ନୂଆ ଦୁନିଆର ସ୍ଥାପନା କରିପାରିବେ କି? ସେଥିପାଇଁ ବ୍ରାହ୍ମଣ କୂଳ ରହିଛି। ସେମାନେ ଜାଣିନାହାନ୍ତି ଯେ ବ୍ରାହ୍ମଣମାନେ ହିଁ ଦେବତା ହୋଇଯାଉଛନ୍ତି। ତୁମେ ବ୍ରାହ୍ମଣମାନେ ହିଁ ବ୍ରହ୍ମାଙ୍କର ସନ୍ତାନ ଅଟ। ଯେତେ ବି ମନୁଷ୍ୟ ଅଛନ୍ତି, ଅନେକ ଧର୍ମବାଲା ଅଛନ୍ତି, ସେମାନଙ୍କ ମଧ୍ୟରୁ କେବଳ ତୁମେ ବ୍ରାହ୍ମଣମାନେ ଜାଣିଛ ଯେ ଆମର ଆଦି ପିତା ବ୍ରହ୍ମା ଅଟନ୍ତି, ଯାହାଙ୍କୁ ଆଦମ ବିବି ଅଥବା ଆଦିଦେବ ଆଦିଦେବୀ ବୋଲି କହୁଛନ୍ତି। ଏମାନେ ମଧ୍ୟ ଶିବ ବାବାଙ୍କର ରଚନା ଅଟନ୍ତି। ବାବା କିପରି ରଚନା କଲେ? ପୋଷ୍ୟ କଲେ ନା? ଏହା ହେଲା ପ୍ରଥମ ନମ୍ବର କଥା। ପ୍ରଥମେ ବାବା, ତାପରେ ସ୍ୱର୍ଗର ସମ୍ପତ୍ତି। ଏହି କଥାକୁ ଯେଉଁମାନେ ଭଲ ଭାବରେ ବୁଝୁଛନ୍ତି, ସେହିମାନେ ହିଁ ଉଚ୍ଚ ପଦ ପାଉଛନ୍ତି।
ଏବେ ତୁମେମାନେ ଜାଣୁଛ ଯେ ମନୁଷ୍ୟମାନେ କେତେ ଘୋର ଅନ୍ଧକାରରେ ରହିଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଯେବେ ବିନାଶର ଅଗ୍ନି ଲାଗିଥିଲା, ସେତେବେଳେ ଜାଗ୍ରତ ହୋଇଥିଲେ। ବର୍ତ୍ତମାନ ପୁଣି ଥରେ ସେହିପରି ହେବ, ହେବା ମଧ୍ୟ ଜରୁରୀ। ଅନ୍ୟ ଧର୍ମାବଲମ୍ବୀ ଏହି କଥାକୁ ବୁଝିବେ ନାହିଁ, ନା ସେମାନେ ପୁରୁଷାର୍ଥ କରିବେ। ସତ୍ୟଯୁଗକୁ ତ ଏତେ ମନୁଷ୍ୟ ଯାଇପାରିବେ ନାହିଁ। ସେଠାରେ ବହୁତ କମ୍ ମନୁଷ୍ୟ ରହିବେ, ଯେଉଁମାନେ କି ସୂର୍ଯ୍ୟବଂଶୀ କୋଳରେ ରାଜତ୍ୱ କରିବେ। ସମସ୍ତେ ଡ୍ରାମାର ବନ୍ଧନରେ ବାନ୍ଧି ହୋଇଛନ୍ତି। ବାବା ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ଯଦି ଡ୍ରାମାରେ ଥିବ, ତେବେ ସବୁ ପ୍ରଶ୍ନର ଉତ୍ତର କହିବି। ଡ୍ରାମାର ରହସ୍ୟ ଏବେ କହିବି ନାହିଁ। ମୋ ଭିତରେ ମଧ୍ୟ ସମସ୍ତ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଯେଉଁ ଭାବେ ଇମର୍ଜ ବା ପ୍ରକାଶିତ ହୋଇ ଚାଲିଛି, ସେହିପରି ମୁଁ ତୁମକୁ ବୁଝାଇ ଚାଲିଛି। ସବୁକିଛି ଡ୍ରାମା ଅନୁସାରେ ହିଁ ଚାଲୁଅଛି। ଏଥିରେ କିଛି ଫରକ ପଡ଼ିପାରିବ ନାହିଁ। ଯଦି ଡ୍ରାମାରେ ନଥିବ, ତେବେ ଉତ୍ତର ମଧ୍ୟ ଦେବି ନାହିଁ। ଏପରି ନୁହେଁ ଯେ ଏବେଠାରୁ କହିଦେବି, ବାକି ଏତିକି ବର୍ଷ ରହିଛି। ବାବାଙ୍କୁ ପଚାରୁଛନ୍ତି ଯେ ବାବା, ଆପଣ କେଉଁ ପର୍ଯ୍ୟନ୍ତ ଏହି ଶରୀରରେ ରହିବେ? ଏକଥା ବାବା କହିବେ ନାହିଁ, କାହିଁକି ନା ଡ୍ରାମାରେ ହିଁ ନାହିଁ। ତେଣୁ ବାବା କ'ଣ କରିପାରିବେ? ଯଦି ଡ୍ରାମାରେ ଥିବ ତେବେ କହିବେ। ମୁଁ ଆସିଛି ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ। ମୁଁ ତୁମର ପିତା ମଧ୍ୟ ଅଟେ। ତୁମେମାନେ ଗାୟନ କରୁଛ ଯେ ତୁମେ ମାତା ପିତା। ତେଣୁ ମୁଁ ସେହି ଅଭିନୟ କରୁଛି। ମୋର କର୍ତ୍ତବ୍ୟ ହେଲା ତୁମମାନଙ୍କୁ ଶିକ୍ଷା ଦେବା। ମୋତେ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ ବୋଲି ମଧ୍ୟ କହୁଛନ୍ତି। ଚୈତନ୍ୟ ବୀଜ ତ ସବୁକିଛି କହିବ ନା। ଏହି କଳ୍ପବୃକ୍ଷକୁ ବାନିୟନ ଟ୍ରି ବା ବରଗଛ ସହିତ ତୁଳନା କରାଯାଉଛି। ତୁମେମାନେ ଦେଖୁଛ ଯେ ବର୍ତ୍ତମାନ ଦେବୀ ଦେବତା ଧର୍ମ ନାହିଁ। ବାକି ଆଉ ସବୁ ଧର୍ମ ରହିଛି। ଏବେ ସବୁ ଶେଷ ହୋଇଯିବ। ପୁଣି ସମସ୍ତେ ନିଜ ନିଜର ସମୟରେ ଆସି ସ୍ଥାପନା କରିବେ। ମୁଁ ଦେବତା ଧର୍ମର ସ୍ଥାପନା କରୁଛି। ଯେତେବେଳେ କି ସେହି ଧର୍ମ ପ୍ରାୟ ଲୋପ ହୋଇଯାଉଛି, ଏହାର ଚିତ୍ର ମଧ୍ୟ ରହିଛି। କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଦେବୀ ଦେବତା ଧର୍ମ କେବେ ଥିଲା, କେଉଁଆଡ଼େ ହଜିଗଲା। ସେମାନେ କେବଳ କହିବେ ଯେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ପୁଣି ଦ୍ୱାପରରେ କୃଷ୍ଣ ଆସିଲେ, ଗୀତା ଶୁଣାଇଲେ, ବାସ୍। ଏହି ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗ ପାଇଁ ଦରକାର। ଦ୍ୱାପରରେ ଏହି ଶାସ୍ତ୍ର ଆଦି ସବୁ ରଚନା କରିବେ। ସତ୍ୟ ରାଷ୍ଟ୍ର ବା ସତ୍ୟଯୁଗରେ କେବଳ ଦେବତାମାନେ ହିଁ ରାଜ୍ୟ କରୁଥିଲେ। ଏହା ହେଲା ମିଥ୍ୟା ରାଷ୍ଟ୍ର। ସେଠାରେ ତ କୌଣସି ବି ପାପକର୍ମ ହୋଇନଥାଏ। ଏବେ ବାବା ତୁମକୁ ପୁଣ୍ୟ ଆତ୍ମା କରୁଛନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ରାବଣ ରାଜ୍ୟରେ ହିଁ ଭକ୍ତି ଶାସ୍ତ୍ର ଆଦି ଆରମ୍ଭ ହୋଇଥାଏ। ଏହି ଅନାଦି ଡ୍ରାମା ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି। ଏହା ହେଲା ମିଛ ଦୁନିଆ। ଏଠାରେ ଈଶ୍ୱରଙ୍କ ପାଇଁ ମଧ୍ୟ ମିଛ କହିଦେଉଛନ୍ତି। ଈଶ୍ୱର ତ ଉଚ୍ଚରୁ ଉଚ୍ଚ ଅଟନ୍ତି। ଆମେମାନେ ତାଙ୍କ ସହିତ ମିଶିବାକୁ ଚାହୁଁଛୁ, ତେବେ ନିଶ୍ଚିତ ଭାବରେ ତାଙ୍କଠାରୁ କିଛି ମିଳୁଛି। ତେବେ ବାବାଙ୍କଠାରୁ କ'ଣ ମିଳିବ? ସିଏ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ଏହି ରାବଣ ମଧ୍ୟ ବହୁତ ଶକ୍ତିଶାଳୀ ଅଟେ। ଅଧାକଳ୍ପ ତାର ରାଜ୍ୟ ଚାଲୁଛି, କିନ୍ତୁ ଏହି ରାବଣ ଦୁଃଖ ଦେଉଛି। ସେଥିପାଇଁ ସବୁ ମନୁଷ୍ୟ ବାବାଙ୍କୁ ମନେ ପକାଉଅଛନ୍ତି। ରାବଣ ଏତେ ଶକ୍ତିଶାଳୀ ଅଟେ ଯେ ତୁମଠାରୁ ସମସ୍ତ ରାଜଧାନୀ ଛଡ଼ାଇ ନେଇଯାଉଛି। ଏବେ ତୁମେମାନେ ଜାଣୁଛ ଯେ ବାବା ଆମକୁ ବର୍ଷା ଦେଉଛନ୍ତି, ରାବଣ ଅଭିଶାପ ଦେଉଛି। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ବାବା କେବେ ବର୍ଷା ଦେଉଛନ୍ତି। ଗୀତାରେ କୃଷ୍ଣଙ୍କର ନାମ ଲେଖିବା ଦ୍ୱାରା ଗୀତାକୁ ମିଥ୍ୟା କରିଦେଇଛନ୍ତି। ଏହା ହେଲା ସବୁଠାରୁ ବଡ଼ ଭୁଲ। ଏହି ବାବା ବା ବ୍ରହ୍ମା ବାବା ମଧ୍ୟ ନାରାୟଣଙ୍କର ପରମ ଭକ୍ତ ଥିଲେ। ସର୍ବଦା ଗୀତା ପଢ଼ୁଥିଲେ। ଗୀତା ନ ପଢ଼ିବା ପର୍ଯ୍ୟନ୍ତ କୌଣସି କାମ କରୁନଥିଲେ। ଯେବେ ସାକ୍ଷାତକାର ହେଲା, ତେବେ ବୁଝିଲେ ଯେ ଏହି ଗୀତା ମିଛ ଅଟେ। ତେଣୁ ଏକଦମ ଛାଡ଼ିଦେଲେ। ବାବା ଆମକୁ ଏହି ବା ଲକ୍ଷ୍ମୀ ନାରାୟଣ ଭଳି ହେବା ପାଇଁ ବର୍ଷା ଦେଉଛନ୍ତି। ଏବେ ତ ବହୁତ କିଛି ବୁଝିଗଲେଣି। ଶିବ ବାବା ମଧ୍ୟ ବୁଝାଇ ଚାଲିଛନ୍ତି। ବାବା କେବେ କୌଣସି ଶାସ୍ତ୍ର ଧରି ନାହାନ୍ତି, କେବଳ ଶୁଣାଇ ଚାଲିଛନ୍ତି। ଇଏ ବା ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ଯେ ମୁଁ ବି ଶୁଣୁଛି। ଯେତେବେଳେ ଶିବ ବାବା ରହୁନାହାନ୍ତି, ସେତେବେଳେ ଇଏ ବା ବ୍ରହ୍ମା ବାବା ମଧ୍ୟ ଶୁଣାଉଅଛନ୍ତି। ଏହାଙ୍କର ଶରୀରରେ ବାବା ପ୍ରବେଶ କରିଛନ୍ତି। ସେଥିପାଇଁ ବ୍ରହ୍ମାଙ୍କର।
ଏତେ ନାମ ନାହିଁ। ଅଜମେରରେ ଏକ ମନ୍ଦିର ତିଆରି କରିଛନ୍ତି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। କୃଷ୍ଣଙ୍କୁ ମୁରଲୀ ଏବଂ ସରସ୍ୱତୀଙ୍କୁ ବୀଣା ଦେଇଦେଇଛନ୍ତି। ସରସ୍ୱତୀଙ୍କୁ ଜ୍ଞାନର ଦେବୀ କୁହାଯାଏ। ଜ୍ଞାନର ଦେବତା ବ୍ରହ୍ମାଙ୍କ ବଦଳରେ କୃଷ୍ଣଙ୍କୁ କହିଦେଉଛନ୍ତି। ସେଥିପାଇଁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ତ୍ରିମୂର୍ତ୍ତି ଚିତ୍ରରେ କୃଷ୍ଣ ତ ନାହାନ୍ତି, ଯଦିଓ ଅଛନ୍ତି କିନ୍ତୁ ଗୁପ୍ତ ରୂପରେ। ରାଧା କୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏକଥା ବି କେହି ଜାଣିନାହାନ୍ତି ଯେ ଏକଥା ପରମପିତା ପରମାତ୍ମା ହିଁ ବୁଝାଇଥିଲେ, ବର୍ତ୍ତମାନ ମଧ୍ୟ ବୁଝାଉଛନ୍ତି। ଯଦି ସାଧୁ ସନ୍ଥମାନେ ଏହି ସବୁ କଥାକୁ ବୁଝିଯିବେ, ତେବେ ଏଠାରେ ସମସ୍ତଙ୍କର ଭିଡ଼ ଲାଗିଯିବ। କିନ୍ତୁ ଡ୍ରାମାରେ ଏପରି ନାହିଁ। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ଆସି ରାଜଯୋଗ ଶିଖାଉଅଛି। ଯେଉଁମାନେ ପାସ୍ ହେଉଛନ୍ତି ସେମାନେ ସୂର୍ଯ୍ୟବଂଶୀ ହେଉଛନ୍ତି, ଆଉ ଯେଉଁମାନେ ଫେଲ୍ ହୋଇଯାଉଛନ୍ତି ସେମାନେ ଚନ୍ଦ୍ରବଂଶୀ ହେଉଛନ୍ତି। ସୂର୍ଯ୍ୟବଂଶୀଙ୍କର ପ୍ରଜା ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀଙ୍କର ପ୍ରଜା ଚନ୍ଦ୍ରବଂଶୀ ହେବେ। ତୁମମାନଙ୍କ ବୁଦ୍ଧିରେ ସାରା ଚକ୍ରର ଜ୍ଞାନ ରହିଛି। ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ବ୍ରାହ୍ମଣ ଅଟ। ଏହା ହେଉଛି ସର୍ବୋତ୍ତମ ବ୍ରାହ୍ମଣ କୁଳ। ତୁମେ ସମସ୍ତେ ସେବାଧାରୀ ଅଟ। ତୁମେମାନେ ଗୁପ୍ତ ବେଶରେ ଭାରତକୁ ଯୋଗବଳ ଦ୍ୱାରା ସ୍ୱର୍ଗ କରିଦେଉଛ। ତୁମ ପାଇଁ ତ ସ୍ୱର୍ଗ ନିଶ୍ଚିତ ଦରକାର। ତେଣୁ ଏହି ପୁରୁଣା ଦୁନିଆକୁ ସମାପ୍ତ କରିବାକୁ ପଡ଼ିବ। ଶ୍ରୀମତ ଆଧାରରେ ତୁମେ ନିଜର ରାଜଧାନୀ ସ୍ଥାପନ କରୁଛ। ଏବେ ଯାଦବମାନଙ୍କର ରାଜପଦ ଶେଷ ହେବାର ଅଛି। ବର୍ତ୍ତମାନ ପାଣ୍ଡବମାନେ ନୂଆ ଦୁନିଆ ପାଇଁ ନିଜର ରାଜତ୍ୱ ସ୍ଥାପନ କରୁଛନ୍ତି। ଏହି ପୁରୁଣା ଦୁନିଆରେ ନିଆଁ ଲାଗିବାର ଅଛି। ଏକଥା ମଧ୍ୟ ତୁମେ ଜାଣିଛ ଯେ ବାକି ଆଉ କେତେ ଦିନ ଅଛି। ବହୁତ କମ୍ ଦିନ। ଆଉ ବାକି କେତେ ସମୟ ଅଛି, ଏକଥା ଆମେ ପଚାରିବା ନାହିଁ। ଅତିଥିଙ୍କୁ ପଚରାଯାଇନଥାଏ ଯେ ଆପଣ ଆଉ କେତେ ଦିନ ରହିବେ। ତେବେ ସେମାନେ କହିବେ, ବୋଧହୁଏ ମୁଁ ଏହାଙ୍କର ଉପରେ ବୋଝ ହୋଇଯାଇଛି। ଶିବ ବାବା କହୁଛନ୍ତି ଯେ ମୁଁ ଏଠାରେ ଥିବାରୁ ତୁମେ ଖୁସି ଅଛ ନା? ପୁଣି ପଚାରୁଛ କାହିଁକି ଆପଣଙ୍କର ଆଉ କେତେ ଦିନ ପଦାର୍ପଣ ହେବ? ଏହି କଥା ପଚାରିବା ମଧ୍ୟ ଯେପରି ଅପମାନ। ଏଥିରେ ତୁମକୁ ଲଜ୍ଜା ଆସିବା ଦରକାର। ତେବେ ଏହି କଥା ପଚାରିବାର ଅର୍ଥ ହେଲା, ବାବା ଜଲ୍ଦି ଜଲ୍ଦି ଚାଲିଗଲେ ଭଲ, ସେଥିପାଇଁ। ଏଭଳି ପ୍ରଶ୍ନ ବାବାଙ୍କୁ ପଚାରିବା ଉଚିତ ନୁହେଁ। ଏପରି ପିତା ତ ଆଉ କେହି ହୋଇପାରିବେ ନାହିଁ। ପିଲାମାନେ ହିଁ ବାବାଙ୍କୁ ଜାଣିଛନ୍ତି। କୃଷ୍ଣଙ୍କ ପାଇଁ ଏପରି କହିବେ ନାହିଁ ଯେ ଏହାଙ୍କ ଭିତରେ ପରମାତ୍ମା ଅଛନ୍ତି। ତେବେ କେବଳ କୃଷ୍ଣ ହିଁ ମନେ ପଡ଼ିବେ, ପରମାତ୍ମା ତ ମନେ ପଡ଼ିବେ ନାହିଁ। କେବଳ କୃଷ୍ଣଙ୍କୁ ହିଁ ଦେଖୁଥିବେ, ଶିବଙ୍କୁ ମନେ ପକାଇବେ ନାହିଁ। ସେଥିପାଇଁ ତୁମମାନଙ୍କୁ ବୁଝାଯାଉଛି ଯେ ଶିବ ବାବାଙ୍କୁ ମନେ ପକାଅ, ଦେହ ଅଭିମାନରେ ରହିବାର ନାହିଁ। ଶ୍ରୀକୃଷ୍ଣଙ୍କର ମହିମା ମଧ୍ୟ କିଛି କମ୍ ନୁହେଁ। ଶିବ ବାବା କହୁଛନ୍ତି, ମୋତେ ପରର ଦେଶରେ ପୁରୁଣା ଶରୀରରେ ଆସିବାକୁ ହିଁ ହେବ। ଶ୍ରୀକୃଷ୍ଣ ତ ରାବଣର ଦେଶକୁ ଆସିପାରିବେ ନାହିଁ। ଏବେ ତୁମେ ଜାଣୁଛ ଯେ ଶ୍ରୀକୃଷ୍ଣଙ୍କର ଆତ୍ମା ପୁନର୍ଜନ୍ମ ନେଇ ନେଇ ଏବେ ଏହି ଶରୀରରେ ଅଛନ୍ତି। ଏହା ତାଙ୍କର ଅନ୍ତିମ ଶରୀର। ଏହା ପୁଣି ପ୍ରଥମ ନମ୍ବର ପବିତ୍ର ଶରୀର ହେଉଛି। ଏସବୁ କଥା ଆଉ କାହାର ବୁଦ୍ଧିରେ ଆସିପାରିବ ନାହିଁ। ରାବଣର ଚିତ୍ର ତିଆରି କରୁଛନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ରାବଣର ପ୍ରବେଶତା କେବେଠାରୁ ହୋଇଛି। କେବଳ ଜଳାଇ ଆସୁଛନ୍ତି। ଯଦି ରାବଣ ମରିଯିବ ତେବେ ଜଳାଇବା ବନ୍ଦ କରିଦେବେ, କିନ୍ତୁ ସିଏ ମରୁନାହିଁ, ପ୍ରତ୍ୟେକ ବର୍ଷ ତାକୁ ଜଳାଉଅଛନ୍ତି। ଏସବୁ ହେଲା ଭକ୍ତି ମାର୍ଗ। ବାବା କହୁଛନ୍ତି, ମୁଁ ତୁମକୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୁଳର କରିଥିଲି, ତୁମେ ପୁଣି ଶୂଦ୍ରବଂଶୀ କିପରି ହେଲ? ଏବେ ପୁଣି ମୁଁ ତୁମକୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୁଳର କରୁଛି। ଏବେ ତୁମେ ଜାଣୁଛ ଯେ ଆମେ ସାରା ବିଶ୍ୱ ଉପରେ ବିଜୟୀ ହେଉଛୁ, ପୁଣି ହାରିଯାଉଛୁ। ଯେତେବେଳେ ଦେବୀ ଦେବତା ଧର୍ମ ଥିଲା, ସେତେବେଳେ ଆଉ କୌଣସି ଧର୍ମ ନଥିଲା। ଏବେ ଯଦି ପୁଣି ଥରେ ସେଇ ଧର୍ମ ସ୍ଥାପନ ହେବ, ତେବେ ଅନ୍ୟ ସବୁ ଧର୍ମ ଶେଷ ହୋଇଯିବ। ଏହାର ଲକ୍ଷଣ ମଧ୍ୟ ତୁମକୁ ଦେଖିବାକୁ ମିଳିବ। ବିଜ୍ଞାନର କେତେ କାମ ଚାଲୁଛି, ସେଥିପାଇଁ ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ଏଭଳି ଉଡ଼ାଜାହାଜ ବାହାରିବ ଯାହାକି 3-4 ଘଣ୍ଟାରେ ଲଣ୍ଡନ ପହଞ୍ଚିଯିବ। ଆଜିକାଲି ଉଡ଼ାଜାହାଜରେ ହାତୀ, ମାଙ୍କଡ଼, ବେଙ୍ଗ ସବୁ ଯାଉଛନ୍ତି। ଏହା ସୁଖ ପାଇଁ ବି ରହିଛି ଏବଂ ଦୁଃଖ ପାଇଁ ବି ରହିଛି। ସତ୍ୟଯୁଗରେ ତ ସମସ୍ତେ ବିମାନରେ ବସି ବୁଲିବେ। ଏବେ ତୁମେ ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ ଆସିଛ। ତୁମେ।
ହିଁ ଦେବୀ ଦେବତା ହେଉଛ। ସ୍ୱର୍ଗର ନାମ ଗାୟନ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ସ୍ୱର୍ଗ କେବେ ଥିଲା। କହନ୍ତି ଯେ ଅମୁକ ସ୍ୱର୍ଗକୁ ଗଲା, ତେବେ ନିଶ୍ଚିତ ସିଏ ନର୍କରେ ଥିଲା। କିନ୍ତୁ ଯଦି ସେମାନଙ୍କୁ ତୁମେ ସିଧାସଳଖ କହିବ ଯେ ତୁମେ ନର୍କବାସୀ ଅଟ, ତେବେ ସିଏ ରାଗିଯିବେ। ଏବେ ତୁମ ପାଖରେ ଶକ୍ତି ଅଛି, ତେଣୁ ତୁମେ କହିପାରିବ ଯେ ଯଦି ତୁମେ ପତିତ ପାବନଙ୍କୁ ଡାକୁଛ, ତେବେ ତୁମେ ନିଶ୍ଚିତ ପତିତ ଅଟ। ବାବା କହୁଛନ୍ତି, ଏବେ ସୃଷ୍ଟି ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ମହାଭାରୀ ଲଢ଼େଇ ମଧ୍ୟ ପ୍ରସିଦ୍ଧ ଅଟେ। ତୁମେ ଜାଣିଛ ଯେ ଆମେମାନେ ରାଜପଦ ନେବାକୁ ଆସିଛୁ। ଆମେମାନେ ସ୍ଥାପନାର ନିମିତ୍ତ ଅଟୁ। ଆଗକୁ ଏହି ସନ୍ନ୍ୟାସୀ ମହାତ୍ମାମାନେ ମଧ୍ୟ ତୁମର କଥାକୁ ମାନିବେ। ଏହା ସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିଲାଙ୍କର ଆତ୍ମିକ ବାପଦାଦାଙ୍କୁ ମଧ୍ୟ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଯୋଗବଳ ଦ୍ୱାରା ଗୁପ୍ତ ରୂପରେ ଭାରତକୁ ସ୍ୱର୍ଗ କରିବାର ସେବା କରିବାର ଅଛି। ରୁହାନି ସେବାଧାରୀ ହେବାର ଅଛି। ନମ୍ବର 2, ଆମର ବ୍ରାହ୍ମଣ କୁଳ ସର୍ବୋତ୍ତମ ଅଟେ। ଆମେ ସ୍ୱଦର୍ଶନ ଚକ୍ରଧାରୀ ଅଟୁ। ଏହି ନିଶାରେ ରହିବାର ଅଛି। କୌଣସି କଥାରେ ବି ସଂଶୟ ବା ସନ୍ଦେହ ଆଣିବାର ନାହିଁ। ବରଦାନ, ପରମାତ୍ମା ଚିନ୍ତନ ଆଧାରରେ ସର୍ବଦା ଚିନ୍ତାମୁକ୍ତ ସ୍ଥିତିରେ ରହୁଥିବା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହୁଅ। ଦୁନିଆରେ ଲୋକମାନଙ୍କର ପ୍ରତି ପାଦରେ ଚିନ୍ତା ରହିଛି। ତୁମମାନଙ୍କର ପ୍ରତ୍ୟେକ ସଂକଳ୍ପରେ ପରମାତ୍ମା ଚିନ୍ତନ ରହିଛି। ସେଥିପାଇଁ ତୁମେମାନେ ଚିନ୍ତାମୁକ୍ତ ଅଟ। ନିର୍ଦ୍ଦେଶକ ବାବା ସବୁକିଛି କରାଉଅଛନ୍ତି ଏବଂ ତୁମେମାନେ ନିମିତ୍ତ ହୋଇ କର୍ମ କରୁଛ। ଯେହେତୁ ସମସ୍ତଙ୍କର ସହଯୋଗର ଅଙ୍ଗୁଳି ଲାଗୁଛି, ତେଣୁ ସବୁ କାର୍ଯ୍ୟ ସହଜ ଏବଂ ସଫଳ ହୋଇଯାଉଛି। ସବୁକିଛି ଠିକ୍ ଭାବରେ ଚାଲିଛି ଏବଂ ଆଗକୁ ଚାଲିବ ମଧ୍ୟ। ନିର୍ଦ୍ଦେଶକ ବାବା ସବୁକିଛି କରାଉଅଛନ୍ତି। ଆମକୁ କେବଳ ନିମିତ୍ତ ହୋଇ ଶରୀର, ମନ ଏବଂ ଧନକୁ ସଫଳ କରିବାକୁ ହେବ। ଏହା ହିଁ ହେଉଛି ଚିନ୍ତାମୁକ୍ତ ବା ନିଶ୍ଚିନ୍ତ ସ୍ଥିତି। ସ୍ଲୋଗାନ, ବ୍ୟର୍ଥ ଦେଖିବାର ବା ଶୁଣିବାର ବୋଝକୁ ସମାପ୍ତ କରିବା ହିଁ ଡବଲ ଲାଇଟ୍ ହେବା। ବ୍ୟର୍ଥ ଦେଖିବାର ବା ଶୁଣିବାର ବୋଝକୁ ସମାପ୍ତ କରିବା ହିଁ ଡବଲ ଲାଇଟ୍ ହେବା। ଓମ୍ ଶାନ୍ତି।